ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଆମ ପ୍ରତିନିଧି ଦେବାଶିଷ ସାସମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଆମେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଛୁ, ଆମେ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଛୁ। ଦିନ ତମାମ ଆଲୋଚନା ଯେ ମେଣ୍ଟ ନେଇ ଚର୍ଚ୍ଚା ହୋଇଛି, ମେଣ୍ଟ ନେଇ ଆଲୋଚନା ହୋଇଛି, ଏ ଖବର ଗଣମାଧ୍ୟମକୁ ଆସିଲା, କିନ୍ତୁ ବଡ଼ କଥା ହେଉଛି ଯେ ଦୁଇ ନେତା ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେ, ଏକାକୀ ଲଢ଼ିବା କଥା କହିଲେ।
ଦେଖନ୍ତୁ ସ୍ୱସ୍ତିକା, ଦୁଇ ନେତା ମେଣ୍ଟ ଚର୍ଚ୍ଚାକୁ ଅବଶ୍ୟ ଖଣ୍ଡନ କରିଛନ୍ତି କ୍ୟାମେରା ସମ୍ମୁଖରେ। ଏବଂ ଯଦି କହିବା, ଯେତେବେଳେ ଦିଲ୍ଲୀରେ ଆଲୋଚନା ହେଉଥିଲା, ଦିଲ୍ଲୀରେ ଯେତେବେଳେ ବୈଠକ ବସିଥିଲା, ସେତେବେଳେ ବିଜେପି ସାଂସଦ ଦିଲ୍ଲୀରେ ପ୍ରତିକ୍ରିୟା ରଖିଥିଲେ ଜୁଏଲ ଓରାମ, ସିଧାସଳଖ କହିଥିଲେ ଯେ ମେଣ୍ଟ ନେଇ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେବେ। ତେବେ ତାଙ୍କରି କଥାରୁ ସ୍ପଷ୍ଟ ହୋଇଥିଲା ମେଣ୍ଟ ନେଇ ଆଲୋଚନା ହୋଇଛି, ଆଲୋଚନା ଚର୍ଚ୍ଚା ଆଲୋଚନା ହୋଇଛି, କିନ୍ତୁ ଏଠାରେ ରାଜ୍ୟ ନେତୃତ୍ୱ ଚାହୁଁନାହାନ୍ତି ମେଣ୍ଟ ହେବା ପାଇଁ। ଯଦି ଆମେ କହିବା ମନମୋହନ ସାମଲଙ୍କର ପୂର୍ବ ପ୍ରତିକ୍ରିୟା ଏବଂ ଗତକାଲିର ପ୍ରତିକ୍ରିୟା ଏବଂ ଆଜିର ପ୍ରତିକ୍ରିୟା ଯେଉଁଭଳି ଭାବେ ରହିଛି, ନିଶ୍ଚିତ ରୂପରେ ସେ ଚାହୁଁନାହାନ୍ତି ମେଣ୍ଟ ହେଉ। ଏବଂ ଯାହାକି ପ୍ରଶ୍ନ ଉଠୁଛି ମେଣ୍ଟ ନେଇ ସେ କାହିଁକି ମେଣ୍ଟ ଚାହୁଁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ, ଯଦି ଆମେ ତିନୋଟି କଥା ଦେଖିବା, ତିନୋଟି ଆଭିମୁଖ୍ୟ ଦେଖିବା, ଯେ ଯେଉଁଭଳି ଭାବରେ ବିଜେପିର ସର୍ଭେ ରିପୋର୍ଟ, ମନମୋହନ ସାମଲ ପୂର୍ବରୁ ବାରମ୍ବାର କହି ଆସିଛନ୍ତି ବିଜେପିର ସର୍ଭେ ରିପୋର୍ଟ ବହୁତ ଭଲ ଆସିଛି ଏବଂ ରାଜ୍ୟ ବିଜେପି ବେଶ ଉନ୍ନତି କରିବ 2024 ନିର୍ବାଚନରେ। ଏବଂ ଯେଉଁଭଳି ଭାବରେ ସିଟ୍ ରହିଛି, ପାଖାପାଖି 50ରୁ 60ଟି ସିଟ୍ ହାତେଇବାରେ ସକ୍ଷମ ରହିବ। ଏବଂ ଯେଉଁ ସର୍ଭେ ରିପୋର୍ଟ ତାଙ୍କର ହସ୍ତଗତ ହୋଇଥିଲା ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କର ହସ୍ତଗତ ହୋଇଥିଲା, ସେଥିରେ ସିଧାସଳଖ ରହିଥିଲା 50ରୁ 60ଟି ସିଟ୍, ବିଧାନସଭା ସିଟ୍ ବିଜେପି ହାତଉଛି ଏବଂ ଅନୁରୂପ ଭାବରେ 10ରୁ 12ଟି ଏମ୍ପି ସିଟ୍ ମଧ୍ୟ ହାତଉଛି। ଏଇ କଥାକୁ ସେ ଶୀର୍ଷ ନେତୃତ୍ୱକୁ ଜଣାଇଛନ୍ତି। କି ଅନ୍ୟପଟେ ସବୁଠାରୁ ବଡ଼ କଥା ରହିବ ବା ଦ୍ୱିତୀୟ ଆଭିମୁଖ୍ୟ ରହିବ ଯେ 2019 ନିର୍ବାଚନରେ ଯଦି ଆମେ କହିବା କି ବିଜେପିର 10,000 ତଳକୁ ଯେଉଁ ଭୋଟ ସଂଖ୍ୟାରେ ବ୍ୟବଧାନରେ ହାରିଥିଲା, ପାଖାପାଖି 50ରୁ 60 ସିଟ୍ ରହିଥିଲା, ସେଇ ସିଟ୍ ଗୁଡ଼ିକରେ ବିଜୟ ସମ୍ଭାବନା ଅଧିକ। ଏବଂ ଅନ୍ୟପଟେ ଯଦି କହିବା ଯେଉଁ 22ଟି ବିଧାୟକ ପଦ ଏବଂ 50ଟି ସିଟ୍ ଯେଉଁଠି 10ରୁ 10,000 ତଳକୁ ଭୋଟ ବ୍ୟବଧାନରେ ବିଜେପି ହାରିଛି, ସେଇ ସିଟ୍ ସଂଖ୍ୟା ଯଦି ମିଶାଇବା, ମନମୋହନ ସାମଲଙ୍କ ଯୁକ୍ତି ରହୁଛି ଯେ ରାଜ୍ୟରେ ସରକାର କରିପାରିବ ବିଜେପି। ଏହି କାରଣ ଦ୍ୱିତୀୟ ଆଭିମୁଖ୍ୟ ରହିଛି ଯେ ସେ ମନମୋହନ ସାମଲ ଏହାକୁ ମାନିବାକୁ ନାରାଜ ଅଛନ୍ତି ଯେ ବିଜେପି ବିଜେଡି ଏକାଠି ହୋଇ ଲଢ଼ନ୍ତୁ, ରାଜ୍ୟରେ 2024 ମେଣ୍ଟ ହୋଇ ଲଢ଼ନ୍ତୁ। ତେବେ ଏଇ ଯେଉଁ କାରଣ ନେଇ ସେ ମନା କରୁଛନ୍ତି ବା ଅରାଜି ଅଛନ୍ତି, କିନ୍ତୁ ଶୀର୍ଷ ନେତୃତ୍ୱ ତାଙ୍କୁ ବୁଝାଇ କିଭଳି ଭାବେ ବୁଝାଇବେ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ମନମୋହନ ସାମଲ ଯେତେବେଳେ ବି ଆସିଛନ୍ତି, ଗତକାଲି ରାତିରେ ଆସିଥିଲେ, ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ କୌଣସି ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ ଏବଂ ବିଜେପି ଏକାକୀ ଲଢ଼ିବ।
ଆଉ ମନା କରିଥିଲେ ଯେ ନାଇଁ, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ, କେବଳ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି।
ଅନୁରୂପ ଭାବରେ ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ସାର୍, ଦିନ ତମାମ ଆଲୋଚନା କରାଗଲା, ଆପଣଙ୍କର ମଧ୍ୟ ଅନେକ ପ୍ରତିକ୍ରିୟା ଆମେ ନେଲୁ, କିନ୍ତୁ ସବୁ ଭିତରେ ରାଜ୍ୟ ବିଜେପି ନେତୃତ୍ୱ ଚାହୁଁନାହାନ୍ତି ଯେ ମେଣ୍ଟ ହେଉ, ଅଙ୍କ ଛିଣ୍ଡୁନି ବା ଯେଉଁ ଆସନ ସଂଖ୍ୟା ଗଣିତ ରହିଛି ତାହା ହୁଏତ ସଠିକ ଭାବରେ ହେଇପାରୁନାହିଁ ବୋଲି ଏ ଚର୍ଚ୍ଚାକୁ ସେମାନେ ଖଣ୍ଡନ କରୁଛନ୍ତି ନା ବିଜେପି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଉ ଏକଥାକୁ ଦୃଢ଼ତାର ସହିତ ସେମାନେ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣମାନେ ତ ସେତେବେଳେ ଆପଣଙ୍କର ହେତୁ ନଥିବ କି ଆପଣ ସେତେବେଳେ ଜାଣିନଥିବେ, ଏଇ ମନମୋହନ ସାମଲ ଯେତେବେଳେ ମେଣ୍ଟ ମାନେ 2000 ମେଣ୍ଟ ହଉଥିଲା, ସେଇ ସମୟରେ ମନମୋହନ ସାମଲ ସଭାପତି ଥିଲେ। ଏବଂ ସେତେବେଳେ ବି ମାନେ ଆଗରୁ ଆମେ କହିଛେ, ଆଉ ଟିକେ ରିପିଟ କରୁଛି ଯେହେତୁ ଦର୍ଶକ ମାନେ ଟିକେ ରିଲେଟ କରିପାରିବେ, ସେତେବେଳେ ବାଜପେୟୀ ଓଡ଼ିଶାର ଯୋଉ କିଛି ନେତାମାନଙ୍କୁ କହିଥିଲେ ମେଣ୍ଟ କରନି, ସେତେବେଳେ ବର୍ତ୍ତମାନ ଭଳି କିଛି ନେତା ମେଣ୍ଟ ସପକ୍ଷରେ ଯୁକ୍ତି ବାଢିଥିଲେ, ଯାହାଫଳରେ ମେଣ୍ଟ ହେଇଥିଲା। କିନ୍ତୁ ମେଣ୍ଟର ଯଦି ଲାଭ କ୍ଷତି ଆମେ ଦୁଇଟା ସେଣ୍ଟେନ୍ସରେ କହିବା ଆପଣଙ୍କୁ, ମେଣ୍ଟ ଯୋଗୁ ବିଜେପି ଶାସନରେ 9 ବର୍ଷ ରହିଛି, ନିର୍ବାଚନରେ 15 ବର୍ଷ ରହିଛି। ମେଣ୍ଟ ଯୋଗୁ ବିଜେଡି ଶାସନରେ 24 ବର୍ଷ ରହିଛି। ଏଇ ଦୁଇଟି କଥା ମନମୋହନ ସାମଲ ବୁଝେଇବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱକୁ ଯେ ସେତେବେଳେ ବାଜପେୟୀଙ୍କର କଥାକୁ ଅମାନ୍ୟ କରିକି ଯୋଉ ମେଣ୍ଟ କରାଯାଇଥିଲା ତାର ତତ୍କ୍ଷଣିକ ଲାଭ ଆସିଥିଲା ବିଜେପିକୁ। ତତ୍କ୍ଷଣିକ ଲାଭ ମାନେ 2004ରୁ 2009ରେ ଏମାନେ ଶାସନରେ ରହିଲେ ଏବଂ ଯୋଉଟା ଦୀର୍ଘକାଳୀନ କ୍ଷତି ହେଇଛି 2009ରୁ ଏମାନେ ନିର୍ବାଚନରେ ଅଛନ୍ତି 2015 ପର୍ଯ୍ୟନ୍ତ। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ଗୋଟେ କହିବାର କଥା ଯେ ଯେତେବେଳେ ସେ ତାର ପପୁଲାରିଟି ଟିକେ ଗ୍ରାଫ ବଢୁଥିଲା, ସେଇ ସମୟରେ ଯଦି ପୁଣି ମେଣ୍ଟ ହଉଛି, ତାହେଲେ ବିଜୁ ଜନତା ଦଳ, ଯିଏକି ସେତେବେଳେ ବିଜେପିର ପପୁଲାରିଟି ନେଇକରି, ବାଜପେୟୀଙ୍କର ପପୁଲାରିଟି ନେଇ କ୍ଷମତାକୁ ଆସିଥିଲା, ସେ ପୁଣି ଥରେ ଗୋଟାଏ ଏଠି ତାର ସର୍ଭାଇଭାଲ ପାଇଁ ପୁଣି ଅଧିକ ଟିକେ ଶକ୍ତି ଆହରଣ କରିବ, ଶକ୍ତି ପାଇବ। ଏବଂ ରାଜନୀତିରେ ଆପଣ ଯେତେବେଳେ ଶତ୍ରୁକୁ ଠିକ ସମୟରେ ଆପଣ ଷ୍ଟ୍ରାଇକ୍ ନ କରିବେ, ତାହେଲେ ସେ ଶତ୍ରୁ ପୁଣି ଥରେ, ଯେମିତି ଅତୀତରେ ବା ବିଜୁ ଜନତା ଦଳ ଯେତେବେଳେ ଶାସନ ରହିଲେ ଶକ୍ତି ଆହରଣ କରି ଚାଲିଲା, ଶକ୍ତି ହରଣ ହେଲା ଭାରତୀୟ ଜନତା ପାର୍ଟିର। ପ୍ରଥମ ଥରକ ଆପଣ ଦେଖିବେ ଯେ ଆପଣଙ୍କର 84 ସିଟ୍ସ ଲଢିକିରି ଜିତିଲେ 68, ତାପରେ 84 ସିଟ୍ସ ଜିତିଲେ 32, ତାପରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା ସିଧାସଳଖ 6 ଆସନକୁ ଆସିଲେ। ଅର୍ଥାତ୍ ଯେତେବେଳେ ମେଣ୍ଟ ଯେତେ ଦିନ ରହିଛି, କ୍ରମାନ୍ୱୟରେ ବିଜେଡିର ଆପଣ ଦେଖିବେ ଶକ୍ତି ବୃଦ୍ଧି ପାଇ ପାଇକା ଯାଇଛି ଏବଂ ବ୍ୟାପକ ଭାବରେ, ଅତି ତୀବ୍ର ଭାବରେ, ଯାହାକୁ କୁହନ୍ତି ଭର୍ଟିକାଲ ଫଲ୍ ହେଇଛି ଭାରତୀୟ ଜନତା ପାର୍ଟିର। ତ ଇଏ ହଉଛନ୍ତି ସେଇ ମନମୋହନ ସିଂ ଯିଏ ତାଙ୍କର ଗତକାଲି ବି କହୁଥିଲେ, ତାଙ୍କର 30sରେ ଥିଲାବେଳେ, ଅର୍ଥାତ୍ 30ରୁ 40 ବର୍ଷ ତାଙ୍କ ବୟସ ହେଇଥିଲା ବେଳେ, ସେତେବେଳେ ସେ ଯାହାଙ୍କର ପଲିଟିକାଲ ଆକ୍ୟୁମେନ୍ ଏତେ ହାଇ ଥିଲା, ଆ ଭିତରେ ସେ ବେଶ ପରିପକ୍ୱ ହେଇସାରିଛନ୍ତି। ସେତେବେଳେ ଆପଣଙ୍କର ଯୋଉ ସମୟରେ ସେ ଭାରତର ମାନେ ଯୋଉ ସମୟରେ ସେ ଓଡ଼ିଶାର ସଭାପତି ଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ସେ ସେତେବେଳେ ବି କୌଣସି ମାନେ ମୁଖ୍ୟମନ୍ତ୍ରୀ ବି ହେଇନଥିଲେ ଗୁଜୁରାଟର। ତେଣୁକରି ଭାରତୀୟ ଜନତା ପାର୍ଟି ଷ୍ଟ୍ରକ୍ଚରକୁ ବୁଝିବାକୁ ପଡିବ। ଆପଣଙ୍କର ଆଜି ନରେନ୍ଦ୍ର ସିଂ ତୋମାରଙ୍କର ଆପଣ ଯଦି ଭଏସକୁ ଶୁଣୁଥିବେ, ନରେନ୍ଦ୍ର ସିଂ ତୋମାରଙ୍କର ଯଦି ଲାଙ୍ଗୁଏଜକୁ ବିଟୱିନ୍ ଦି ଲାଇନ୍ସ ପଢିବାକୁ ଚେଷ୍ଟା କରୁଥିବେ, ସେ ଗୋଟେ ସେଣ୍ଟେନ୍ସ କହିଛନ୍ତି, ମେଣ୍ଟ ଫେଣ୍ଟ କଥା ଛାଡି ଦିଅନ୍ତୁ, ସେ ଗୋଟେ ସେଣ୍ଟେନ୍ସ କହିଛନ୍ତି which is very crucial. That sentence is, ଯଦି କିଛି କଥାବାର୍ତ୍ତା ହବ ମତେ ପଚାରିକିରି କରିବେ, ଏ କଥା କହିଛନ୍ତି।
ବିଜୟ ପାଲ ସିଂ ତୋମାର ମଧ୍ୟ ଏକଥା କହିଛନ୍ତି। କିନ୍ତୁ ସାର୍, ଏସବୁ ଭିତରେ ଆପଣ
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣଙ୍କୁ ଷ୍ଟ୍ରକ୍ଚରଟା ଜାଣିବାକୁ ପଡିବ। ଭାରତୀୟ ଜନତା ପାର୍ଟିରେ ଯେତେବେଳେ କୌଣସି ଜଣେ ଦାୟିତ୍ୱରେ ନିର୍ବାହ ଥାନ୍ତି, ଜଣେ ପ୍ରଭାରୀ ଥାନ୍ତି, they are more powerful than the persons holding ministerial responsibilities. ସେମାନେ ୱିଥ୍ ଅଲ୍ ଅଥରିଟି କରନ୍ତି, କାରଣ ସେମାନଙ୍କୁ ନେଇକି ହିଁ ଦଳ ଥାଏ। ନହେଲେ ଏଲ.କେ. ଆଡଭାନୀଙ୍କ ଭଳି ଲୋକ ଉପ ପ୍ରଧାନମନ୍ତ୍ରୀ ଥାଇକିରି ତାଙ୍କ ପ୍ରଧାନମନ୍ତ୍ରୀ ସ୍ୱପ୍ନ ସାକାର ହେଇପାରିଲାନି। କାରଣ କୌଣସି ନା କୌଣସି ଜାଗାରେ ଯଦି ଭାରତୀୟ ଜନତା ପାର୍ଟି ଦେଖେ ଯେ ଏଇଟା ଭାରତୀୟ ଜନତା ପାର୍ଟିର ଯୋଉମାନେ ରହିଛନ୍ତି, ଆଇଡିଓଲୋଗସ ମାନେ ରହିଛନ୍ତି, ସେମାନେ ଯଦି ଦେଖନ୍ତି ଏଇଟା ସାମୟିକ କ୍ଷତି ହେଇଯାଇପାରେ, କିନ୍ତୁ ଯଦି ଦୀର୍ଘ ମାନେ କାଳୀନ ସୂତ୍ରରେ କୌଣସି ଗୋଟେ ବ୍ୟାପକ କ୍ଷତିଗ୍ରସ୍ତ ହଉଥାଏ, ଦଳର ଆଇଡିଓଲୋଜି, ଦଳର ନୀତି ଆଦର୍ଶ କୌଣସି ଜାଗାରେ ଧକ୍କା ଖାଉଥାଏ, ବରଂ ସେଠି କ୍ଷମତାକୁ ନ ଆସନ୍ତୁ ପଛେ, କିନ୍ତୁ ସେଠି ମାନେ ଏଇଭଳିଆ ମେଣ୍ଟକୁ ସେମାନେ ଯାଆନ୍ତି ନାହିଁ। ତ ତାଙ୍କ କଥାରୁ ଯାହା ଲାଗୁଛି, ତାଙ୍କ କଥାକୁ ଯଦି ଆମେ ଡିସାଇଫର କରିବା, ସାଙ୍କେତିକ ଭାବରେ ତାକୁ ପଢିବା ପାଇଁ ଚେଷ୍ଟା କରିବା, ତାର କୌଣସି ନା କୌଣସି ଜାଗାରେ ଟକ୍ସ ଫେଲ ହେଇଛି। ଟକ୍ସ ହେଇନି ମାନେ କଥା ନାହିଁ, ଟକ୍ସ ହେଇଛି ଏବଂ ସେ ଟକ୍ସ ଫେଲ କରିଛି। ଏବଂ ସେ ଟକ୍ସକୁ ଫେଲ କରିବା ପାଇଁ ମନମୋହନ ସାମଲ ବଳିଷ୍ଠ ଯୁକ୍ତି ବାଢିଥିବେ ଏବଂ ତା ଛଡା ସେ ଗୋଟେ ଏମିତି ଦାବି ରଖିଥିବେ ଯୋଉ ଦାବିଟା ବିଜେଡିକୁ ଗ୍ରହଣୀୟ ହେଇନଥିବ ବା ବିଜେଡି ଭାବିଥିବ ତା ସ୍ୱାର୍ଥ ଦୃଷ୍ଟିରୁ ନୁହେଁ। କିନ୍ତୁ ଏ କଥା କହିଲା ବେଳେ ଆଉ ଗୋଟେ କଥା କହିବା, ଆମ ପାଖରେ ଯାହା ଦିଲ୍ଲୀ ଲେବୁଲ ଖବର ଅଛି, ଏବେ ବି ଲାଷ୍ଟ ଡିଚ୍ ଏଫର୍ଟ କରାଯାଉଛି, ଅର୍ଥାତ୍ ଶେଷ ଉଦ୍ୟମ କରାଯାଉଛି କିଛି ଗୋଷ୍ଠୀଙ୍କ ତରଫରୁ ଯେ ଏଇଟା ହଉ, ଏବଂ ଚାନ୍ସେସ୍ ବର୍ତ୍ତମାନ ନ ହବାର 80% ଅଛି, 20% ରହିଛି ସମ୍ଭାବନା। ଏଇଭଳିଆ
ରାଜନୀତିରେ କୌଣସି ବି ପରିସ୍ଥିତିରେ କୌଣସି ବି ସମୟରେ କିଛି ବି ହେଇପାରେ, ଏକଥା ଆପଣମାନେ ମଧ୍ୟ ବାରମ୍ବାର ଅନେକ ଥର ଟିଭି ସମ୍ମୁଖରେ କହିଛନ୍ତି ଯେ ରାଜନୀତିକୁ ନେଇ ସଠିକ ଆକଳନ କରିବା ହୁଏତ ବହୁ ସମୟରେ ହେଇପାରେ ନାହିଁ, କାରଣ କୌଣସି ବି ପରିସ୍ଥିତିରେ ପରିବର୍ତ୍ତନ ଆମେ ଦେଖିବାକୁ ପାଉ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।